ଭଦ୍ରକରେ ବିଜେଡି ବିଜେପି ସହିତ କଂଗ୍ରେସ ମଧ୍ୟ ତାଳ ଦେଇ ପୌର ନିର୍ବାଚନର ପ୍ରଚାର ଜାରି ରଖିଛି। ଭଦ୍ରକ ପୌର ନିର୍ବାଚନରେ ୨୯ ନମ୍ବର ୱାର୍ଡ ପାଇଁ ସେକ୍ ଇମରାନ୍ ଆଲାମ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ସେକ୍ ଇମରାନ୍ ଘର ଘର ବୁଲି ୨୯ ନମ୍ବର ୱାର୍ଡରେ ଥିବା ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କଂଗ୍ରେସ ପ୍ରାର୍ଥୀ ସେକ୍ ଇମରାନ୍ ଭୋଟରଙ୍କ ଆଗରେ ବିନମ୍ରତାର ସହିତ କହୁଛନ୍ତି ଯେ ସବୁବେଳେ ଗୋଟିଏକୁ ଦେଇ ସ୍ୱେଚ୍ଛାଚାରିତା ବଢ଼ାନ୍ତୁ ନାହିଁ, ଏଥର ପରିବର୍ତ୍ତନ କରନ୍ତୁ। ଅଞ୍ଚଳରେ ହୋଇନଥିବା ରାସ୍ତା ଓ ଡ୍ରେନେଜ୍ ଅସୁବିଧାକୁ କଂଗ୍ରେସ ଦୂର କରିବ। ଏଣୁ ହାତ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେ ଅନୁରୋଧ କରିଛନ୍ତି।
୨୯ ନମ୍ବର ୱାର୍ଡ କଂଗ୍ରେସ ତରଫରୁ ଟିକେଟ୍ ପାଇଛି ଆଉ ମୁଁ ଚାହୁଁଛି ଲୋକଙ୍କ ପାଇଁ ସେବା କରିବା ପାଇଁ। ସେବା ମଧ୍ୟରେ ହେଲା ରାସ୍ତା କାମ, ନାଳ କାମ, କି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, କି ରାସନ କାର୍ଡ଼ କାହାର ପ୍ରୋବ୍ଲେମ୍ ହେଉଛି, କାହାକୁ କାର୍ଡ଼ ରହିକି ବି ତାଙ୍କୁ ମିଳୁନି ସୁବିଧା। ଆଉ କାଲି ମୁଁ ସ୍ପେଶାଲ ସକାଳ 10ଟାରୁ ଆମେ ବୁଲିନୁ, ଯିଏ ଚେୟାରମ୍ୟାନ୍ ଥିଲେ ଆମର, ଆଉ ଯେ ଆମର ଚେୟାରମ୍ୟାନ୍ ଯିଏ ଥିଲେ ଆଉ ନଳିନୀ ସାର୍ ଥିଲେ ତାଙ୍କ ସାଙ୍ଗରେ। ଗର୍ଦ୍ଦପୁରରେ କେହି ଜଣେ ଭିତରେ ମୋତେ କହିଲେନି କି ଶିକ୍ଷିତ କି ଆଉ ଯିଏ ଘରେ ଭଲ ସେ ବି ସାଟିସ୍ଫାଏ ନାହାନ୍ତି। ସେ ଯିଏ ଥିଲେ ଏକ୍ସ, ଆଉ ସେ କହିଲେ ଆମର ଏଇ ସବୁ ଅସୁବିଧା ହେଇଛି, ରାସନ କାର୍ଡ଼ ରହିକି ରାସନ ମିଳୁନି, ଯଦି ହେଇଛି ତ ବହୁତ ପଇସା ଦେଇକି ରାସନ କାର୍ଡ଼ ବାଗେଇଛୁ। ଆଉ ଗୋଟେ ଆମ ଭଉଣୀ ବି ଛିଡ଼ା ହେଇଛନ୍ତି, ସେ ବି ରାସନ କାର୍ଡ଼ ବାଗେଇଛନ୍ତି 3000 ଟଙ୍କା ଦେଇକି, 3000 ଟଙ୍କା। ଆଧାର କାର୍ଡ଼ କିଏ ବାଗେଇଛି 300-400 ଟଙ୍କା ଦେଇକି। 4-5 ଥର ଅଫିସ୍ ଯାଇକି ବି ବୁଲିକି ଆସେ, ତାଙ୍କ ଆଧାର କାର୍ଡ଼ ସଠିକ୍ ନାହିଁ, ନା ସବୁ ଚେଞ୍ଜ ଉଲ୍ଟା ପଲ୍ଟା, ତାଙ୍କୁ ହଇରାଣ କରେ। ଏପର୍ଯ୍ୟନ୍ତ ବି ନୂଆ ଭୋଟର ID card ଆସେ, ତାଙ୍କୁ ଭୋଟର ID card ମିଳିନି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।